ଜାପାନର ୟାମାନସି ରାଜ୍ୟପାଳଙ୍କ ଉପସ୍ଥିତିରେ ଉତ୍ତରପ୍ରଦେଶ ସରକାର ସହିତ ହୋଇଥିବା ଏମଓୟୁ ଏବେ ଚର୍ଚ୍ଚାରେ। ଏହା ଏଥିପାଇଁ ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜାପାନୀ ଭାଷାରେ ସମ୍ବୋଧନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଲକ୍ଷ୍ନୌରେ ବାସଭବନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସାକ୍ଷାତ କରିଥିଲେ ଜାପାନର ୟାମାନସିର ରାଜ୍ୟପାଳ କୋଟାରୋ ନାଗାସାକି। ଶିଳ୍ପ, ଟୁରିଜିମ୍ ଏବଂ ଧନ୍ଦାମୂଳକ ଶିକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଏମଓୟୁ ସ୍ୱାକ୍ଷରିତ ହୋଇଛି। ଏ ଅବସରରେ ଯୋଗୀ କହିଛନ୍ତି, ଜାପାନ ସହିତ ହୋଇଥିବା ଏହି ଏମଓୟୁ ଲୋକତାନ୍ତ୍ରିକ ମୂଲ୍ୟ ଆଧାରରେ ମନୁଷ୍ୟ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ୱାଡ ଦେଶ ସମୂହର ସାଥୀ ହୋଇ କାମ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିବଦ୍ଧତାର ପରିଣାମ।
皆さん、こんにちは。
こんにちは。
山梨県の現カの知事長崎カウトラオ様とチウン神様ゴタムブッダの聖地な小樽プラデススへ心から歓迎いたします。
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।